ହଁ, ତେଲ ଲୁଣ ସଂସାର କରି ଆମ ଫେରି ଦିନ ଦୁଃଖ କରି ଆମେ ଚଳୁଛୁ। ବାବୁମାନେ ଯାଉଛନ୍ତି, ଦି ପଇସା ଆଣୁଛନ୍ତି, ମା ମାନଙ୍କ ହାତକୁ ଦଉଛନ୍ତି। ଆମେ ଦୁଃଖ ସୁଖରେ ତାକୁ ଭଲ ମନ୍ଦ ଦେଇ ବିବାହ ବ୍ୟବହାର ବନ୍ଦାଣ ଘର ଦ୍ୱାର ପାଠପଢ଼ା ଔଷଧ ପତ୍ର ଖାଇ ତାରି ଭିତରେ ସଂସାର ଆମେ ଗୁଜୁରାଣ। ବନ୍ଧୁ, ମହାନ୍ତି ବିଚାରା କଣ କରିବ? ଯା ଚାରିଆଡ଼େ ମରୁଡ଼ି, ଦୁର୍ଭିକ୍ଷ ପଡ଼ିଲା, ଯୁଆଡ଼େ ଗଲା କିଛି ବ୍ୟବହାର ପତ୍ର ହେଲା, ହାହାକାର ହେଇ ଲୋକ ଚାରିଆଡ଼େ ବଡ଼ ବଡ଼ ହେଇ ମରିଗଲେ ଭୋକାତୁରରେ, ଖାଇବାକୁ ପାଇଲେ ନାହିଁ। ଖାଇବା ହଉଛି ମୂଳ ଅଟେ। ଖାଦ୍ୟ ଗୁଣରେ ହିଁ ଆମର ଭାବନା, ଆମର ଚେତନା, ଆମର ଅନୁଭବ, ଅନୁଭୂତି, ପ୍ରେମ ସବୁ ଉତ୍ପନ୍ନ ହେଇଥାଏ। ଆମେ ଯେମନ୍ତ ପ୍ରକାର ଭୋଜନ କରିବା, ସେମନ୍ତ ପ୍ରକାର ଫଳ ଆମ ଶରୀର ଭିତରେ, ମୁହଁରେ, ଭାବରେ, ଆଖିରେ, ପାଟିରେ, ଭାଷାରେ ଉତ୍ପନ୍ନ ହେବ। ଆମେ ସବୁବେଳେ ଯେପରି ଭୋଜନ କରିବା, ସେପରି ଭାବନାରେ ଆମର ଶରୀର ଭାବନା ମଧ୍ୟ, ଶରୀରରୁ ସୁଗନ୍ଧ ମଧ୍ୟ ସେହିପରି ବାହାରେ। କଣ କରିବ କିଛି କୁଆଡ଼େ ପାଇଲା। ମା ଆସି ପହଞ୍ଚି କହିଲା, ହୟ, କଣ କିଛି ଆଣିନ? ନା, କଣ ଆଣିବି? କଣ କୁଆଡ଼େ ଅଛି ଯେ ଆଣିବି? କରୋନା ସମୟ ଯେମିତି ଆମେ ଅନୁଭବ କରିଛୁ, ଭଗବାନ ଆମକୁ ଟିକେ ସୂଚନା ଦେଇଛନ୍ତି, ଆରେ ପିଲେ, ସାବଧାନ ରୁହ, ଏମିତି ମଧ୍ୟ ସମୟ ଆସିପାରେ। କିଏ ଭାବିଥିଲା? କିଏ ଭାବିଥିଲା? ଚିନ୍ତା କରିଥିଲା? ବାଡ଼ି ବାଡ଼ି ଯଦି ଆମେ ଶୁଣୁଥିଲୁ, ବାଡ଼ି ପଡ଼ିଗଲା, କବାଟ ପଡ଼ିଗଲା, ବାପ ମରିଗଲା, ପୁଅ ଯାଇପାରୁନି, ପୁଅ ମରିଗଲା, ବାପ ଯାଇପାରୁନି, ମା କାନ୍ଦୁଛି, ପୁଅ ପାଖକୁ ଯାଇପାରୁନି। ଏ ଯୋଉ ବିକଳ ଦୃଶ୍ୟ, ମହାତାଣ୍ଡବ ରଚିଲେ ଭଗବାନ ଈଶ୍ୱର। ଏ କଳି ଯୁଗେ ଯେତେ ପ୍ରାଣୀ ଅର୍ଥାୟୁବାର ସେ ପୁଣି ନାନାଦି ରୋଗରେ ପୀଡ଼ିତ। ନାନାଦି ରୋଗ ଦ୍ୱାରା ଆମେ ଶରୀରକୁ ଚଲାଉଛେ। ଭଗବାନ କହିଲେ, କହିଲା ବନ୍ଧୁମା, ସ୍ତ୍ରୀ ଆସି କହିଲା, ହୟ, ଚାରିଆଡ଼େ ତ କିଛି ନାହିଁ, କଣ ଦିଟା ପିଲା ଗୁଡାକ କାନ୍ଦିଲେଣି ହେ, କଣ କରିବା କହିଲ ନା? କଣ କରିବି କହିଲୁ ନା? ଚାରିଆଡ଼େ ଗଲି, ଏ ଗାଁକୁ ଗଲି, ସେ ଗାଁକୁ ଗଲି, ସେ ଦେଶକୁ ଗଲି, ସେ ଦେଶକୁ ଗଲି, କିଛି କୁଆଡ଼େ ମିଳୁନି। ଆଉ ଲୋକ ଗୁଡାକ ଦେଖୁଛି ଖାଇବା ପାଇଁ ବଡ ବଡ ହେଇ ମରିଯାଉଛି। କାହାକୁ ମାଗିବି ମତେ ଦେ ଖାଇବା ପାଇଁ? କାହାକୁ ମାଗିବି ଏ ବେଳା? ସକଳ ଜୀବେ ତାର ବାନ୍ଧବ ଜନେ ସେ ନିର୍ଭର, ସତ୍ୟରେ ବୁଝୁ ଥାଏ ନିତ୍ୟ, ଦିନ ବଞ୍ଚଇ ଦୁଃଖ ସୁଖ। କିଛି ରଖିନି ମଧ୍ୟ ସଞ୍ଚି। ହଁ, ପଇସା ପତ୍ର କିଛି ରଖିଥାନ୍ତା କୋଉଠି? 5 ଟଙ୍କା ଜାଗାରେ 25 ଟଙ୍କା ଦେଇ ଚାଉଳ 250 ଆଣିକିରି ପିଲା ଗୁଡାକ ଯେତେବେଳେ କାନ୍ଦୁଛନ୍ତି, ବୋଉଲ ବୋଉଲ, ମା ଲୋ, ବାପା, ମତେ ଭୋକ କଲାଣି, ମତେ ଭୋକ କଲାଣି, କୋଉ ମା ସହିପାରିବ ରେ ପିଲେ? କୋଉ ମା ସହିପାରିବ? ଏ କରୁଣ ଦୁଃଖ ଦେଖି ନା ପଡୋଶୀ ନା ଗ୍ରାମବାସୀ କେହି କାହାକୁ ସାହାଯ୍ୟ କରିପାରୁ। ମନ୍ତେ କେତେ ଦିନ ଗଲା, ରହିବ କାନ୍ତାରେ ପଡ଼ିଲା। ଏମିତି କେତେ ଦିନ ଗଲା? ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, କେତେ ଦିନ ଉପାସରେ ରହିବାରେ ପିଲେ? ଏଇ ଯୋଉ ବିଚାର କରିଛ, ଅହଂ ବୈଶ୍ୱାନରଂ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତ। ଭଗବାନ ପଞ୍ଚଦଶ ଅଧ୍ୟାୟ ଗୀତାର କହିଲେ ପୁରୁଷୋତ୍ତମ ଯୋଗ। କହିଲେ, ଅର୍ଜୁନ, ସମଗ୍ର ମାନବ ସମାଜକୁ ଅର୍ଜୁନ ମାଧ୍ୟମରେ କହିଛୁ। କହିଲେ, ଅହಂ, ମୁଁ, ଏ କଥା ମୋର କଥା ନୁହେଁ ପିଲେ, ଇଏ ମହାପ୍ରଭୁଙ୍କର କଥା। କହିଲେ, ରେ ଅର୍ଜୁନ, ଅହಂ ବୈଶ୍ୱାନରଂ ଭୂତ୍ୱା, ମୁଁ, ଅହಂ ମାନେ ମୁଁ, ବୈଶ୍ୱାନର ରୂପକ ଅଗ୍ନି ରୂପରେ, ଅହಂ ବୈଶ୍ୱାନରಂ ରୂପ, ଅହಂ ବୈଶ୍ୱାନର ପ୍ରାଣିନ ଅହಂ ବୈଶ୍ୱାନରಂ। बोले जगन्नाथ भगवान की बोले आनंद कंद भगवान की ଭାରି ଚାଲାକ ସିଏ, ମଝିରେ ମଝିରେ ଚାବି ମୋଡ଼ିଦେବେ ବେଳେ ବେଳେ, କିଛି ମନ ପଡ଼ିବ।
ଜୟ। ଜୟ।
ଅହಂ ବୈଶ୍ୱାନରಂ ଭୂତ୍ୱା, ପ୍ରଭୁ, ପ୍ରାଣିନାମ ଦେହମାଶ୍ରିତ।
ପିଲେ, ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀମାନଙ୍କ ଭିତରେ ବୈଶ୍ୱାନର ରୂପକ ଅଗ୍ନି ରୂପରେ ବିଦ୍ୟମାନ ଅଛି। କାହାକୁ ଭୋକ ନାହିଁ ମୋ? ଆଁ? ଆରେ, କାହାକୁ ଭୋକ ନାହିଁ? ପିପୁଡୁଠି ଚନ୍ଦା, ମୀନଠୁ ତିମି, କାହାକୁ ଦେବତାଠୁ ଋଷି ମୁନି, କାହାକୁ ଭୋକ ନାହିଁ? କିଏ କୋଉ ପ୍ରକାର ହଉ, କିଏ ପବନ ଆହାର କରୁ, କିଏ ଅଗ୍ନି ଆହାର କରୁ, କିଏ ଜଳ ଆହାର କରୁ, କିଏ ଫଳ ଆହାର କରୁ, କିଏ ଭାତ ଖାଉ, କିଏ ଡାଲି ଖାଉ, କିଏ କଣ ଖାଉ, ବିନା ଆହାରରେ କେହି ବଞ୍ଚି ପାରିବେ ନାହିଁ। ଏବଂ ସେ ଅଗ୍ନି ଯେତେବେଳେ ଜଳିବ, ସେ ମାଗିବ, ମତେ ଦିଅ, ମୁଁ ଖାଇବି, ମୁଁ ଖାଇବି, ନାଶ କରିବି। ଅଗ୍ନି ଯେତେବେଳେ ଜଳୁଛନ୍ତି, ବୈଶ୍ୱାନର ରୂପକ ଅଗ୍ନି, ଅଗ୍ନିଙ୍କର ନାମ ହଉଛି ପ୍ରଥମ ଅହಂ ବୈଶ୍ୱାନର, ସେ ହଉଛନ୍ତି ଅଗ୍ନି ବୈଶ୍ୱାନର। ଅଗ୍ନି ବହୁ ପ୍ରକାର, ଦଶବିଧ ଅଗ୍ନି। ଯେତେବେଳେ ଆମେ ଅଗ୍ନିରେ କୁଣ୍ଡରେ ଆହୁତି ପକଉଛେ, ସୋମାୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା, ଅଗ୍ନये ସ୍ୱାହା, ସୂର୍ଯ୍ୟାୟ ସ୍ୱାହା, ସେ ଖାଉଛନ୍ତି। କହିଲେ, କଣ କରିବି? ଯେତେବେଳେ ପେଟ ଜଳିଲା, ମା ଆସି କାହାକୁ କହିବ? ବାପକୁ କହିବ, ସ୍ୱାମୀକି କହିବ? କହେ, ହୟ, ତମେ ଶୁଣିପାରୁଛ ଏ ଦୁଃଖ ରଗଡ଼ି ରଡ଼ି ପିଲା ଗୁଡାକ କେତେ କଷ୍ଟରେ କାନ୍ଦୁଛନ୍ତି। ବସିଲା ନିଜ ପୁରେ ଯାଇ ତେଣ ପ୍ରଭୁ ଭାବଗ୍ରାହୀ। ଏହି ସମୟେ ପତ୍ନୀ ତାର କହିଲା ପତି ରଛାଙ୍ଗ, ବୋଇଲା ଶୁଣ ପ୍ରାଣନାଥ, ବୋଇଲା ଶୁଣ ପ୍ରାଣନାଥ, ପଲକେ ହୋଇ ଅନାଥ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ପାରୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ଏ କରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ପାରୁଛି ମକରନ୍ଦ।
बोलो जगन्नाथ भगवान की
ଜୟ।
କହିଲା, ବୋଇଲା, କହିଲା, ହେ ପ୍ରାଣନାଥ, ହେ ସ୍ୱାମୀ, କୁଆଡ଼େ ଗଲ ତମେ? କୋଉଠି ଅଛ ତମେ? କଣ କୋଉଠି ରଖିଛ, ଦିଅ ହେ ମୁଠେ। କହିଲା, ଆଲୋ ମା, ମୁଁ ତ ଚୋର ଚଣ୍ଡାଳ ନୁହେଁ ଯେ ଲୁଚେଇକିରି କୋଉଠି ରଖିଛି। ଯାହା ଯୋଉଦିନ ଆଣେ, ତାହା ହିଁ ସେଇଦିନ ସରିଯାଏ। ଆଉ ଚିନ୍ତା ନଥାଏ କାଲି କିଏ ଦେଖିଛି। ଏହିପରି ଭାବରେ, ନିର୍ମୟ ଭାବରେ, ନିର୍ଦ୍ଦୟ ଭାବରେ ପ୍ରଭୁଙ୍କୁ ସ୍ମରଣ କରି କରି ଜଗନ୍ନାଥ କେବଳ ଜଗନ୍ନାଥଙ୍କୁ କେବଳ ହୃଦୟ ଭିତରେ ଜପ କରି କରି ଚଲୁଥାଏ, ଭାବୁଥାଏ, ଚିନ୍ତା। କାମ କହିଲେ, କଣ କରିବ ଭାଇ? ତମର ଏତେ ଲୋକ ଚିହ୍ନା, ଏତେ ବିଦେଶରେ ତମେ ବ୍ୟବସାୟ କରୁଛ, ତମର କେହି ବନ୍ଧୁବାନ୍ଧବ କୋଉଠି ନାହାନ୍ତି? ତମର ମଉସା, ମାମୁଁ, ଅଜା କେହି ଅଜାହାର କୋଉଠି ନାହାନ୍ତି? ତମର କେହି ସାଙ୍ଗସାଥି ନାହାନ୍ତି? ତାଙ୍କୁ ଟିକେ ସାହାଯ୍ୟ ମାଗିବ ହେଲେ। ମୋ ପିଲା ଗୁଡାକ ମରିଯିବେ ହେ, ବସିକିରି ଭାବୁଛ କଣ? ଆରେ, ଭାବୁଛ କଣ? କହିଲା, ଆଗ ଶୁଣୁ, ମୋର ଜଣେ ବନ୍ଧୁ ଅଛି। ଏକା ମୋ ବନ୍ଧୁ ଜଣେ ହେ ସଜନୀ, କାହାର କେତେ ବନ୍ଧୁ ଅଛନ୍ତି ମୁଁ ଜାଣିନା। ମୋ ଜୀବନରେ ମୁଁ ଏକୁଟିଆ, ମୋର ବନ୍ଧୁକୁ ମୁଁ ବାନ୍ଧିଛି ଯେ ମଧ୍ୟ ମୋର ଜଣେ ବନ୍ଧୁ, ସେ ବନ୍ଧୁ ହିଁ ମୋର ଏକମାତ୍ର ବନ୍ଧୁ। ନା ମୋର ମାଉସୀ ପୁଅ ଭାଇ, ନା ପିଇସି ପୁଅ ଭାଇ, ନା କକେଇ ପୁଅ ଭାଇ, ନା ବନ୍ଧୁ ଶ୍ୱଶୁର ଘର ବନ୍ଧୁ, ନା ବାପ ଘର ବନ୍ଧୁ, ମୋର କେହି ନାହାନ୍ତି। ଜଗ ଜଗବନ୍ଧୁ ପରି
ନାହିଁ ନାହିଁ ତ।
ଜଗବନ୍ଧୁ
ପରି ଜଣେ ସାମନ୍ତ ନାହିଁ ନାହିଁ ତ।
14 ଭୁବନ ପାର ଜାଣନ୍ତି।
14 ଭୁବନ ପାର ଜାଣନ୍ତି,
ଚକ୍ରରେ
ଛେଦନ୍ତି
ଆରତ
ନାହିଁ ନାହିଁ ତ।
ଜଗବନ୍ଧୁ
ପରି ଜଣେ
ସାମନ୍ତ
ନାହିଁ ନାହିଁ ତ।
ଜଗନ୍ନାଥଙ୍କୁ ନିମନ୍ତ୍ରଣ। ଫେରେ ଗୁଆ ମାହାର୍ଦ୍ଦ ଦେଇ କାହାକୁ ବନ୍ଧୁ ଡାକ? ନିଜର ଲୋକ। ଗୁଆଟିଏ ଦେବ, ମାହାର୍ଦ୍ଦ ଦେବ। ଯୋଉ ମାହାର୍ଦ୍ଦ ଭୋଗ ମୋକ୍ଷର କାରଣ ଅଟେ, ଯୋଉ ମାହାର୍ଦ୍ଦକୁ ପ୍ରାପ୍ତ ହେଲେ ଜୀବ ମୋକ୍ଷ ପ୍ରାପ୍ତ ଅଟେ, ସେପରି ବନ୍ଧୁତା ଆମେ ବାନ୍ଧୁଛୁ। ଏନେ ବ୍ୟବହାର ଦେବା। ବ୍ୟବହାର ବାସି ଝିଅ ପୁଅ ଗଲା ପରେ ଗୃହକର୍ତ୍ତା ବସି ଦେଖିବେ ଲିଷ୍ଟ, କେତେ ବ୍ୟବହାର ଦେଇଛି ସରୋଜିନୀ ନାନୀ। ମୁଁ ଦେଇଥିଲି 600, ସିଏ କଣ ଦେଇଛି 300। ମୁଁ ଦେଇଥିଲି ପିଓର ସିଲିକି ଶାଢୀ, ସିଏ କଣ ଦେଇଛି ମତେ ଗୋଟେ ରାଜମହଲ ଶାଢୀ। ଆଉ ତା ଘରକୁ ବ୍ୟବହାର କଥା ହିସାବ ପତ୍ର ହେଲାଣି। ଏବେ ବ୍ୟବହାର ମାନେ ମୋ ବନ୍ଧୁର ଗୋଟେ ଭାର ମୁଣ୍ଡେଇଛି ସିଏ, ପୁଅ ବାହାଘର କରୁଛି କି ଝିଅ ବାହାଘର କରୁଛି କି ପୁଅ ବ୍ରତଘର କରୁଛି, ଭାର ମୁଣ୍ଡେଇଛି। ସେ ବନ୍ଧୁ ହେଇକିରି ଆମେ ତାର ଭାରକୁ ଲାଘବ କରିବା ପାଇଁ ଆମେ ବ୍ୟବହାର ଦେଇଥାଉ। ବର୍ତ୍ତମାନ କଳିକାଳ ଇଏ କାହାକୁ କହିବା କଥା ଆଜ୍ଞା? ସମସ୍ତେ ଜଣେ ଜଣେ ମୁନି, ସମସ୍ତେ ଜଣେ ଜଣେ ଋଷି, ସମସ୍ତେ ବଡ ଲୋକ, କାହା ଆଗରେ କିଛି କଥା କହିବେ? ପଦେ ଯାକୁ ଯଦି କହିବେ, ସିଏ ହାତ ଉଠେଇବାକୁ ଏକ ମିନିଟ ଲାଗେ। ଏନେ ବର୍ତ୍ତମାନକୁ ସିଏ ଗୋଟିଏ ବ୍ରହ୍ମ କ୍ରୀଡ଼ା ସ୍ୱରୂପରେ ଆମ ପାଖରେ କି ନାହିଁ ପିଲେ? ସତ୍ୟ କଥା କି ନାହିଁ ମା ମାନେ? ଝିଅକୁ ପଠେଇବି ଶାଶୁ ଘରକୁ ନା ବନ୍ଧୁ ବାନ୍ଧବୀ ଭାର ଲୁଗା ଦେଇକିରି ଧାର କରିବେ? ସେ ଭାବନାରୁ ଦୂରେଇ ଯାଅ। ଜଗନ୍ନାଥ ସଂସ୍କୃତି ଏହା କହେ। ଆମ କାଳିଆ ସାଆନ୍ତରେ ସେସବୁ ଭାବନା ନାହିଁ। ଯାହା ଦବୁ ପ୍ରେମରେ ଦବୁ, ହିସାବ ପତ୍ର କରିବ। ଦୀପଟିଏ ବସେଇକିରି 145ଟା ନିବେଦନ କରିବ କି ନାଇଁ ଆଜ୍ଞା? କିନ୍ତୁ ସତ୍ୟ କଥା ନା ମିଥ୍ୟା କଥା? ମୁଁ ଆଜ୍ଞା ହୁଅ, ଆପଣ ହୁଅ, ଆପଣ କଣ ଭଲ ଲୋକ, ମୁଁ ଭଲ ଲୋକ, ଆପଣ ମନ୍ଦ ଲୋକ, ଆପଣ ଭଲ ଲୋକ, ମୁଁ ମନ୍ଦ। ଏ ଜଗତ ସେୟା ହେଇଛି। ନଡ଼ିଆ ଗଡ଼େଇକି କୋଟିଏ ଫଳ ବାବୁ ଏହା କରିଦେ, ତା ସେ ଦୀପ ଲିଭିଯିବ, କାମନା ଆମର ସରିବ। ଏହା ହେଲା ଆମ ଜୀବନ। ଆଉ ଆମେ କେମିତିଆ ମହାପ୍ରଭୁଙ୍କୁ ଭାରି ଭଲ ତା ବୋଲି ମହାପ୍ରଭୁ ଆମ ଉପରେ ରାଗିବେ? ଭାରି ଦୟାଳୁ। ସେଇ ଭିତରେ କାଳିଆ ସାଆନ୍ତକୁ ଟିକେ ଖାଲି ଡାକିଦେବ, ଆହେ ମହାପ୍ରଭୁ, ଟିକେ ଅନେଇ ଦବ, ଅନେଇ ଦବ, ଆଉ ଠିକ ଅଛି। ମୋକ୍ଷଦାಂ ସର୍ବ ପାପାନାମ। ଏ ମହାପ୍ରଭୁ କହିଛନ୍ତି, ମୋକ୍ଷଦାಂ ସର୍ବ ପାପାନାମ ତାରଣಂ ସକଳାପଦಂ। ସ୍କନ୍ଦ ପୁରାଣରେ କହିଲେ ମତେ ଯିଏ ଅନେଇ ଦବ, ତାର ସର୍ବ ମୋକ୍ଷ ମୁଁ କରିଦେବି, ଯେତେ ପାପ କରିବ, ଯେତେ ପାପ କରିବ।
ହରି ହରି ବୋଲ।
ଆଉ ମହାପ୍ରଭୁଙ୍କୁ ଅନେଇଲା ପରେ ଯଦି ଆମର କିଛି ପରିବର୍ତ୍ତନ ନହେଲା, ମହାପ୍ରଭୁ କହିଲା, ଆରେ ଏଇଟା ମାଠିଆ, ଯେତେ ମାଟିବୁ ମାଟେ, ସେଇ ଦରପଡ଼ା କାଟ, ଏଇଟା ମାଠିଆଟେ, ଯେତେବେଳେ ଯାହା ମାଗୁଛି ଦଉଛି, ହଉ ହଉ। ଏମିତି ଭାବିକି ଟିକେ ଥୋପେଇ ଦେବେ ଯେ ବୁଲୁଥିବୁ ଆଉ। ଚକା ଚକା ଭଉଣୀ ମାମୁଁ ଘର ଚଉରି, ଏମିତି ଚକା ଚକା ଆଖି, ସେମିତି ଚକା ଚକା ବୁଲୁ, ଯୁଆଡେ ଯାଉଥିବୁ ସିଆଡ଼େ କିବିତୁ କିବିତ କିମ୍ବା ତାର ଦେଖାଯାଉଥିବ। ଆଉ ବୁଝିଲେ ପ୍ରଭୁ, ସିଏ ଯେତିକି ଭଲ ସେତିକି ମନ୍ଦ। ଦିବ୍ୟಂ ମାଲ୍ୟାମ୍ବରಂ ଧରಂ ଦିବ୍ୟ ଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବ ଅନନ୍ତମ ବିଶ୍ୱ। ଏ ବିଶ୍ୱର ସଂସାର ସର୍ବାଶ୍ଚର୍ଯ୍ୟ ଦେବ ହଉଛନ୍ତି ଜଗନ୍ନାଥ। ପହଞ୍ଚିଲା, କହିଲା ଆରେ ଆରେ, ସ୍ତ୍ରୀ କହିଲା କଣ ହେଲା? ନା କଣ କହିବି, ମୋର ଜଣେ ବଡ ବନ୍ଧୁ ଅଛନ୍ତି, ମନ ପଇଲା ଏ ବେଳା। କାମ ବନ୍ଧୁ ଜଣେ ଛନ୍ତି, ଆମ ବନ୍ଧୁ ଜଣେ ଛନ୍ତି, ଭୂତ ଦୂରରେ ଅଛନ୍ତି, ଏଠାରୁ 10 କୋଶ ଠାରେ ଘର କରିଛି କ୍ଷେତ୍ର ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ମକରନ୍ଦ।
ଗଳୁଛି ସେ ମକରନ୍ଦ
ପାନ କରି କରିଲେ ବ୍ରଜ ନାରୀ।
ଜଗନ୍ନାଥ ଭଗବାନ।
ଜୟ।
ବାସ। ମୋର ଏକା ଏକା ବନ୍ଧୁ ଜଣେ ଛନ୍ତି। ମୋର ଗୋଟିଏ ବନ୍ଧୁ ଅଛି ନା ସଜନୀ, ମୋର ଆଉ କେହି ନାହିଁ, ବହୁତ ଦୂରରେ ଅଛନ୍ତି।
750। କେମିତି ଯିବି, କଣ କରିବି? ପାଖରେ କଉଡ଼ିଟିଏ ନାହିଁ। ପିଲା ଗୁଡ଼ାକ କାନ୍ଦୁଛନ୍ତି, ବୋଉଲ ମାଲ ବୋଉଲ ବୋଉଲ, ଖାଇବାକୁ ଦେ, ଖାଇବାକୁ ଦେ। ମା ଦେଖୁଛି, ଆରେ ପିଲା ଗୁଡ଼ାକ ମରିଯିବେ ଛଟପଟ ହେଇକି। ଏ ଜୀବ ତ ସହଜରେ ଶରୀରରୁ ଛାଡ଼େନି ନା। ଏ ଜୀବ କଣ ସହଜରେ ଛାଡ଼ିଯାଏ ନା? ମାଂସ ଖାଇଲା ପର୍ଯ୍ୟନ୍ତ ଜୀବନ ଅଙ୍କ ଦୁର୍ଭିକ୍ଷ ସମୟ ଦେଖୁ। ଆଜିକାଲି ସବୁ ବାହାରୁଛି ତମର ଫୋନ ଆଇଲା, ସେ ଫୋନ ଯେତିକି ଭଲ ସେତିକି ଭଲ। ମାଂସ ଖାଇଯାଉଛନ୍ତି ଲୋକ ନିଜର ଶରୀର। ତାର ଏକାନ୍ତ ବହୁତ ଦୂରରେ ଅଛନ୍ତି ନା, କୋଉଠି ଅଛନ୍ତି, କୋଉଠି ଅଛନ୍ତି, ତାଙ୍କ ନାଁ କଣ? ପୁରୁଷ ମାନଙ୍କ ଉତ୍ତମ। ଏ ସଜନୀ, ଏ ଯେତେ ଲୋକ ଦେଖୁଛୁ, ଯେତେ ଜୀବ ଦେଖୁଛୁ, ଯେତେ ଦିଅ ଦେବତା ଦେଖୁଛୁ ସଂସାରରେ, ତାଙ୍କ ପରି କେହି ନାହାନ୍ତି, ତାଙ୍କ ପରି କେହି ନାହାନ୍ତି। କିଏ ଅଛନ୍ତି ଦେଖ, ମୁଁ ତ କହୁଛି, ଆଉ ଦେଖ। ଶ୍ରୋତବ୍ୟ ମନ୍ତବ୍ୟ ତତ ନିଧିସାଧିତ୍ୟ। ସନାତନ ଧର୍ମ କହୁଛନ୍ତି, ହେ ଆର୍ଯ୍ୟ ଗଣମାନ, ହେ ଆର୍ଯ୍ୟ ପୁରୁଷ ଗଣମାନ, ହେ ଆର୍ଯ୍ୟ ଗଣମାନ, ଶ୍ରୋତବ୍ୟ, ଶ୍ରବଣ କର। କଣ କହୁଛନ୍ତି? ଅନ୍ଧ ଭାବରେ ବିଶ୍ୱାସ କର ନା, ଅନ୍ଧ ଭାବରେ ବିଶ୍ୱାସ କର ନା। ଶ୍ରୋତବ୍ୟ ମନ୍ତବ୍ୟ, ଶ୍ରବଣ କର, ଚିନ୍ତନ କର, ବାସ୍ତବରେ ଏହା ସତ୍ୟ? ଯଦି ସତ୍ୟ, ପରୀକ୍ଷା କର। ପାଣିରେ ଚିନିଟା ମିଶିଲେ ମିଠା କି ଖଟା, ଚାଖିଲେ ଜାଣିବ। ଅନ୍ଧ ଭାବରେ କୌଣସି ବିଶ୍ୱାସ କର ନା। ସେହିପରି ମହାପ୍ରଭୁ କାଳିଆ ସାଆନ୍ତ ପୁରୁଷମାନଙ୍କ ଉତ୍ତମ କେହି ନୁହନ୍ତି ତାଙ୍କ ସହ। ଏ ସଜନୀ, ସେ ଯେତେ ପୁରୁଷ ଅଛନ୍ତି ଏ ସଂସାର, ହିରୋ ବୋଲି କହୁଛନ୍ତି, ସୁପରଷ୍ଟାର, ମୁଁ ହିରୋ, ମୁଁ ଗାଁ ହିରୋ, ମୁଁ ହଲିଉଡ ହିରୋ, ମୁଁ ହଲିଉଡ ହିରୋ, ମୁଁ ଗାଁ ହିରୋ, ଗଳି ହିରୋ, ମୁଁ ସଂସାର ହିରୋ, ମୁଁ ଏ ଗାଁର ହିରୋ, ମୁଁ ସେ ପଞ୍ଚାୟତର ହିରୋ। ଏ ସମସ୍ତ ହିରୋ ମାନଙ୍କ ମଧ୍ୟରେ, ସମସ୍ତ ପୁରୁଷ ମାନଙ୍କ ମଧ୍ୟରେ ସେ ହେଉଛନ୍ତି ପୁରୁଷୋତ୍ତମ। ପୁରୁଷ